ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଭଲ ଭାବରେ ଚାଷ କଲେ 1 ଏକର ବିଲରୁ 100ରୁ 120 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିବ। ଆଳୁ ଅମଳ ପରେ ଏହାକୁ ସାଇତି ରଖିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ବିଭିନ୍ନ ପ୍ରକାରର ଆଳୁ ଅଲଗା କରିବା ଉଚିତ। ତେବେ ଅଧିକ ଦିନ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରରେ ଆଳୁ ରଖିବା ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଆଳୁର ଅମଳ ଏବଂ ଅମଳ ପରବର୍ତ୍ତୀ ପରିଚାଳନା।
ଆମର ଓଡ଼ିଶାର ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି ଆମର ଶୀତ ଋତୁରେ। ତା ମଧ୍ୟରୁ ଆମର ଆଳୁ ଚାଷ ବହୁଳ ଭାବରେ ଆମର ଓଡ଼ିଶାରେ କରାଯାଉଛି। ଆଳୁ ଚାଷ ଯେଉଁମାନେ କରୁଥିବେ, ପ୍ରାୟ ସାଧାରଣତଃ ଆମର ଚାଷୀ ଭାଇମାନେ ତିନି ପ୍ରକାର ଆଳୁ ଚାଷ କରିଥାନ୍ତି। ଗୋଟେ ହେଉଛି ସହଳ କିସମ, ଆଉ ଗୋଟିଏ ମଧ୍ୟମ କିସମ ଏବଂ ଗୋଟେ ହେଉଛି ବିଳମ୍ବ କିସମ। ଯେଉଁଟା ସହଳ କିସମ ମଧ୍ୟରେ ଆମର କୁଫରି ଚନ୍ଦ୍ରମୁଖୀ ଆସୁଛି, ଯେଉଁଟାକି ଆମର 80ରୁ 90 ଦିନ ଭିତରେ ଚାଷୀ ଭାଇମାନେ ଅମଳ କରିଥାନ୍ତି। ଆଉ ମଧ୍ୟମ କିସମ ଗୁଡ଼ିକୁ ଆମେ ପ୍ରାୟ 90ରୁ 100 ଦିନ ଭିତରେ ଅମଳ କରିଥାଉ, ଯାହା ମଧ୍ୟରେ ଆମର ଆସୁଛି କୁଫରି ଜ୍ୟୋତି, କୁଫରି ବାଦଶାହ, କେ 22, କୁଫରି ଲାଲିମା ଇତ୍ୟାଦି ଅନ୍ୟତମ। ବିଳମ୍ବ କିସମ ମଧ୍ୟରେ ଆମର କୁଫରି ସୁନ୍ଦରୀ ଆସୁଛି, ଯାହାକି ଆମର 110ରୁ 120 ଦିନ ଭିତରେ ଅମଳ ହୋଇଥାଏ। ଆହୁରି କେତେ ଗୁଡ଼ିଏ ଭେରାଇଟି ବାହାରିଲାଣି, ଯେଉଁଟାକି ଆମେ ବହୁତ କମ୍ ଦିନରେ ଆମେ ଅମଳ କରିଥାଉ, ଯେଉଁଟା 75ରୁ 80 ଦିନରେ ଆମେ ଅମଳ କରିଥାଉ। ଗୋଟିଏ ହେଉଛି କୁଫରି ସୂର୍ଯ୍ୟ, କୁଫରି ଖ୍ୟାତି ଇତ୍ୟାଦି ଆମେ 75ରୁ 80 ଦିନରେ ଅମଳ କରିଥାଉ। ସାଧାରଣତଃ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟମ କିସମ ଆଳୁ ଚାଷ କରିଥାନ୍ତି, ଯେଉଁଟାକି ଆମେ 90ରୁ 100 ଦିନ ଭିତରେ ଅମଳ କରିଥାଉ। ଆଳୁ ଚାଷ କରିବାର ପ୍ରାୟ ଆମେ ଶେଷ ଓଡ଼ ଚାଷ କରିକି ଆମେ କରିଥାଉ। ଆଳୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଅମଳ କରିବା ସମୟ ଆସିଗଲାଣି। ସାଧାରଣତଃ ଇଷ୍ଟର୍ଣ୍ଣ ଓଡ଼ିଶାରେ ବା ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆମର ଆଳୁ ଚାଷ ସାଧାରଣତଃ ଫେବୃଆରୀ 15 ଭିତରେ ଆମର ଆଳୁ ଅମଳ ଶେଷ ହୋଇଯାଇଥାଏ। ଯେତେବେଳେ ଟେମ୍ପରେଚର ବା ଆମର ଉତ୍ତାପ 30 ଡିଗ୍ରୀରୁ ଅଧିକ ହୋଇଯିବ, ସେତେବେଳେ ଆଉ ଅମଳ ସମ୍ଭବ ନୁହେଁ। କାହିଁକିନା ଯଦି 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଅଧିକ ହୋଇଗଲା ପରେ ଆମେ ଆଳୁ ଅମଳ କରିବା, ତାହେଲେ ଆଳୁ ଗୁଡ଼ିକ ରଟେଡ଼ ହେଇଯାଆନ୍ତି ବା ଆଳୁ ଗୁଡ଼ିକ ପଚିଯାଆନ୍ତି ଏବଂ ଅମଳ ସେତେବେଳେ କମିଯାଇଥାଏ। ତେଣୁ ଉତ୍ତାପ, ବାୟୁମଣ୍ଡଳର ଉତ୍ତାପ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବା ପୂର୍ବରୁ ଆମର ଆଳୁ ଅମଳ ସରିଯିବା ଦରକାର। ବର୍ତ୍ତମାନ ଆସନ୍ତୁ ଦେଖିବା କିପରି ଭାବରେ ଆମେ ଆଳୁ ଅମଳ କରିବା। ସାଧାରଣତଃ ଆଳୁ ଅମଳ କରିବା ପୂର୍ବରୁ 15 ଦିନ ପୂର୍ବରୁ ଆମେ ଜଳସେଚନକୁ ପୁରାପୁରି ଭାବରେ ବନ୍ଦ କରିଦେବା ଏବଂ ଜଳସେଚନ ବନ୍ଦ କରିବାର 7 ଦିନ ପରେ ଆମେ କ'ଣ କରିବା ନା, ଆଳୁର ଉପର ଭାଗରୁ ତଳୁ ମାଟିଠାରୁ ଚାଖେଣ୍ଡେ ରଖିକି ଆଳୁର ଉପର ଅଂଶ ଗୁଡ଼ିକୁ କାଟିଦେବା। କାହିଁକି କାଟିଦେବା ନା, କାଟିଦେବା ଦ୍ୱାରା ଆମର ଫଟୋସିନ୍ଥେସିସ୍ ଆଉ ହେଇନଥାଏ ଏବଂ ଆଳୁ ଗୁଡ଼ିକର ଚୋପା ଟାଣ ହେବାରେ ଲାଗିଥାନ୍ତି। ଫଳରେ ଏଇ ଆଳୁ ଚୋପା ଟାଣ ହେବା ଦ୍ୱାରା ଆମେ ଆଳୁ ଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିଥାଉ। ଆଳୁ ଅମଳ ସାଧାରଣତଃ ଆମେ ଖୁରୁପି ଦ୍ୱାରା କରିଥାଉ ମାନୁଆଲି, ଲଙ୍ଗଳ ଦ୍ୱାରା single row bullock drawn digger ଦ୍ୱାରା ମଧ୍ୟ ଚାଷୀ ଭାଇମାନେ କରିଥାନ୍ତି। ବର୍ତ୍ତମାନ ଟ୍ରାକ୍ଟର ଡ୍ରନ୍ ଟ୍ୟୁବର ଡିଗର ମଧ୍ୟ ଆସିଲାଣି, ଯେଉଁଟାକି ଆମର ଘଣ୍ଟାକୁ ଆମେ ଟ୍ରାକ୍ଟର ଡ୍ରନ୍ ଡିଗର ଦ୍ୱାରା ଘଣ୍ଟାରେ ଆମେ 0.3 ହେକ୍ଟର ପର୍ଯ୍ୟନ୍ତ ଜାଗାରୁ ଆମେ ଆଳୁ ଅମଳ କରିପାରିବା ବା ଗୋଟେ ଏକରରୁ ଟିକେ କମ୍, ଯେଉଁଟାକି ଆମେ ଘଣ୍ଟାକରେ ଟ୍ରାକ୍ଟର ଡ୍ରନ୍ ଯେଉଁ ପଟାଟୋ ଡିଗର ଦ୍ୱାରା ଆଳୁ ଅମଳ କରିପାରିବା। ବୁଲକ୍ ଡ୍ରନ୍, ଯେଉଁଟାକି ଆମର ବଳଦ ଟଣା ଯେଉଁ ଟ୍ୟୁବର ହାରଭେଷ୍ଟର ଦ୍ୱାରା ବା ଟ୍ୟୁବର ଡିଗର ଦ୍ୱାରା ଆମେ ଘଣ୍ଟାକୁ 2.5 ଗୁଣ୍ଠରୁ ଆଳୁ ଅମଳ କରିପାରିବା। ସାଧାରଣତଃ ଆଳୁ ଅମଳ କରିସାରିବା ପରେ ଆଳୁ ଗୁଡ଼ିକୁ କ'ଣ କରାଯାଏ ନା, ଶୁଖିଲା ଜାଗାରେ ୱେଲ୍ ଭେଣ୍ଟିଲେଟେଡ଼ ରୁମ୍ରେ, ଯେଉଁଠି ପବନ ଚଳାଚଳ କରିପାରୁଥିବ, ସେଇ ରୁମ୍ରେ ଆମେ ତଳେ ଗଡ଼େଇ ଦେଇଥାଉ। 10ରୁ 15 ଦିନ ପର୍ଯ୍ୟନ୍ତ ଆମକୁ ସେଇ ଘରେ ରଖିବାକୁ ପଡ଼ିଥାଏ। ଫଳରେ ଆଳୁ ଚୋପା ଗୁଡ଼ିକ ଟାଣ ହୋଇଥାନ୍ତି ଏବଂ ବହୁଦିନ ପର୍ଯ୍ୟନ୍ତ ଆମେ ସାଇତିକି ରଖିଥାଉ। ଆଳୁ 10-15 ଦିନ ଶୁଖିଗଲା ପରେ ତାକୁ ଜାଲି ଅଖାରେ ତାକୁ ପୁରେଇବା ପୂର୍ବରୁ ବା ବନ୍ଦ କରିବା ପୂର୍ବରୁ ଆମେ ତାକୁ ସର୍ଟିଂ ଆଉ ଗ୍ରେଡ଼ିଂ କରିଥାଉ। ଯେଉଁଗୁଡ଼ିକ କଟା ହେଇଯାଇଥିବ ବା ଆଳୁ ଖୋଳିବା ସମୟରେ ସେଥିରେ ଡ୍ୟାମେଜ୍ ହେଇଯାଇଥିବ କିମ୍ବା ଛୋଟ ଆଳୁ, ଏସବୁ ବଡ଼ ଆଳୁ, ମଧ୍ୟମ କିସମ ଆଳୁ, ଏସବୁକୁ ଆମେ ସର୍ଟିଂ ବା ଗ୍ରେଡ଼ିଂ ସାହାଯ୍ୟରେ ଅଲଗା କରିଥାଉ। ଭଲ ଆଳୁକୁ, ବଡ଼ ବଡ଼ ଆଳୁକୁ ଆମେ ଅଧିକା ଦାମରେ ବିକ୍ରି କରିଥାଉ, ମଧ୍ୟମ ଧରଣର ଆଳୁକୁ ଟିକେ କମ୍ ପଇସାରେ ଏବଂ ସାଧାରଣତଃ ଛୋଟ ଆଳୁ ଗୁଡ଼ିକ ଯେଉଁଟାକି 15ରୁ 20 ଗ୍ରାମ ଆଳୁ ଗୁଡ଼ିକୁ ଆମେ ଶୀତଳ ଭଣ୍ଡାରରେ ସାଇତି ରଖିଥାଉ ପରବର୍ତ୍ତୀ ସିଜିନ୍ ପାଇଁ। ସେ ପରବର୍ତ୍ତୀ ସିଜିନ୍ରେ ବା ପରବର୍ତ୍ତୀ ଇୟର୍ରେ ଆମେ ତାକୁ ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ହିସାବରେ ବ୍ୟବହାର କରିଥାଉ। ସାଧାରଣତଃ ଯେଉଁ ଆଳୁ ଗୁଡ଼ିକ 15ରୁ 20 ଗ୍ରାମ ହେଇଥିବେ ଏବଂ ଛୋଟ ହେଇଥିବେ, ସେଇ ଆଳୁ ଗୁଡ଼ିକୁ ଆମେ ବୋରିକ୍ ଏସିଡ଼୍ ସାହାଯ୍ୟରେ ତାକୁ ଟ୍ରିଟମେଣ୍ଟ କରିବା। ଶୀତଳ ଭଣ୍ଡାର ରଖିବା ପୂର୍ବରୁ ବୋରିକ୍ ଏସିଡ଼୍ ଆମେ ଦେବା। 3% ବୋରିକ୍ ଏସିଡ଼୍ ଦ୍ୱାରା ଆମେ ସାଧାରଣତଃ ତାକୁ ଟ୍ରିଟମେଣ୍ଟ କରିଥାଉ ବା 1 ଲିଟର ପାଣିରେ ଆମକୁ 30 ଗ୍ରାମ ବୋରିକ୍ ଏସିଡ଼୍ ପକେଇକିରି ତାକୁ ବା 30 ml boric acid ପକେଇକିରି ତାକୁ ଆମେ ଆଳୁକୁ ପ୍ରାୟ 30 ମିନିଟ୍, ଅଧଘଣ୍ଟେ ବୁଡ଼େଇଥାଉ। ଅଧଘଣ୍ଟେ ବୁଡ଼େଇବା ପରେ ତାକୁ ଛାଇ ଜାଗାରେ ଶୁଖେଇ ଶୀତଳ ଭଣ୍ଡାରକୁ ଆମେ ପ୍ରିଜର୍ଭେସନ୍ ପାଇଁ ବା ସାଇତିବା ପାଇଁ ପଠାଇଥାଉ। ଶୀତଳ ଭଣ୍ଡାରରେ ଆମେ ଆଳୁକୁ ପ୍ରାୟ 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଶୀତଳ ଭଣ୍ଡାରରେ ଆଳୁକୁ ରଖିଥାଉ ଏବଂ ହ୍ୟୁମିଡ଼ିଟି ମଧ୍ୟ ଅଧିକ ହେବା ଦ୍ୱାରା ଆମର ଆଳୁ ଗୁଡ଼ିକ ସହଜରେ ଗଜା ହେଇନଥାନ୍ତି ଏବଂ ଆଉ ଡ୍ୟାମେଜ୍ ବା ଯେଉଁ ଆଳୁ ପଚା ପରସେଣ୍ଟେଜ୍ ମଧ୍ୟ କମିଯାଇଥାଏ ଏବଂ ଆମେ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଳୁକୁ 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଶୀତଳ ତାପମାତ୍ରାରେ ଶୀତଳ ଭଣ୍ଡାରରେ ଆମେ ରଖିଥାଉ। ଯେଉଁ ଆଳୁ ଗୁଡ଼ିକୁ ଆମେ ଥାଉ ବା ବାହାର ଡିଷ୍ଟ୍ରିକ୍ଟକୁ, ଇଏ ଜିଲ୍ଲା ଗୁଡ଼ିକୁ ପଠାଇଥାଉ ମାର୍କେଟିଂ ପାଇଁ, ସେଇ ଆଳୁ ଗୁଡ଼ିକୁ ଆମେ ତାକୁ ଭଲ ଭାବରେ ଜାଲି ଅଖା ଦ୍ୱାରା ପଠାଇବା ଦରକାର, କାରଣ ଟ୍ରାନ୍ସପୋର୍ଟେସନ୍ ସମୟରେ ବା ଯେତେବେଳେ ଆମେ ପରିବହନ ସମୟରେ ବହୁତ ଟେମ୍ପରେଚର ଅଧିକା ହେବା ଦ୍ୱାରା ଆଳୁ ଗୁଡ଼ିକ ମଧ୍ୟ ପଚି ଯାଇଥାଏ। ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ ଭଲ ଭାବରେ ଜାଲି ଅଖା ଗୁଡ଼ିକୁ ପବନ ଚଳାଚଳ କରୁଥିବା ୱାଗନରେ ବା ଆମର ଟ୍ରକରେ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାଇବା ଆବଶ୍ୟକ। ଏବଂ ଭଲ ଭାବରେ ଯଦି ଆମେ ଅମଳ କରିବା, ନିହାତି ଭାବରେ ଗୋଟେ ହେକ୍ଟରରୁ ଆମେ କିଛି ନହେଲେ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ଅମଳ କରିବା ଏବଂ ଖର୍ଚ୍ଚକୁ ବାଦ ଦେଇ କିଛି ନହେଲେ ଗୋଟେ ହେକ୍ଟରରୁ ଆମେ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ଲାଭ ପାଇ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଶୀତ ଦିନରେ ବିଭିନ୍ନ ପ୍ରକାର ଫୁଲ ଚାଷ ବିଷୟରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ ଏବଂ ସାମାଜିକ କର୍ମରେ, ଅନୁଷ୍ଠାନ, ହୋଟେଲ, ସହରମାନଙ୍କରେ ଏହାର ବ୍ୟବହାର ବହୁଳ ଭାବରେ ହୋଇଥାଏ। ଆମ ଚାଷୀ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାଯାଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବେ ହାଇବ୍ରିଡ୍ ଟିକୁ। ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା।
ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି, ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ୍, ଆଉ ଗୋଟେ ହେଉଛି ସେମି ଡବଲ୍। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, କଲିକତି ସିଙ୍ଗିଲ୍। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାହେଉଛି ନା ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହୋଇକି ରହିଥାଏ ଏବଂ ବହୁତ ଲମ୍ବା ହୋଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି, ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏଇ ଯେଉଁ ସେମି ଡବଲ ହେଉଛି, ଏଇଟା ହେଉଛି ସିଙ୍ଗିଲ୍ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି। ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି। ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା, ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି, ତାର କିସମ ଗୁଡ଼ିକ ହେଲା butterscotch, honeycomb, happy orange, lemon drop, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆସିବା ଆମର ସେବତୀ ଫୁଲ, ଯେଉଁଟାକି ଆମର ଯେହେତୁ ଖରାଦିନ ଆସିଲାଣି, ଖରାଦିନ ବା ବର୍ଷା ଦିନ ଆମେ ସେବତୀ ଫୁଲକୁ ବହୁଳ ପରିମାଣରେ ଚାଷ କରିଥାଉ। ତ ସେବତୀରେ ମଧ୍ୟ ତିନି ପ୍ରକାରର ରହିଛି। ଗୋଟେ ହେଉଛି ବଡ଼ ଫୁଲ କିସମ, ଗୋଟେ ହେଉଛି ଛୋଟ ଫୁଲ କିସମ, ଆଉ ଗୋଟେ ହେଉଛି ରପ୍ତାନୀ କିସମ। ବଡ଼ ଫୁଲ କିସମ ଯେଉଁଟା, ସେଇଟା ବଡ଼ ବଡ଼ ଫ୍ଲାୱାର ହେଇକିନା ଫୁଟିଥାଏ। ଆଉ ଯେଉଁ ଛୋଟ ଫୁଲ କିସମ ଯେଉଁ ରହୁଛି, ତାକୁ ଆମେ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରୁ। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ରହୁଛି, ସେଇଟା ଆମେ ବାହାରକୁ ବିକ୍ରି କରିବା ପର୍ପଜରେ ୟୁଜ୍ କରୁ। ତ ବଡ଼ ଫୁଲ କିସମ ଯେଉଁ ରହିଲା, ତାର କିସମ ଗୁଡ଼ିକ ହେଉଛି ସୋନାର ବଙ୍ଗଳା, ତାପରେ ହେଉଛି ସ୍ନୋ ବଲ୍, ତାପରେ ହେଉଛି ଆମର ରୟାଲ ପର୍ପଲ୍, ଆଉ ଗୋଟେ ହେଉଛି ଗ୍ରୀନ୍ ବଲ୍। ଆଉ ଯେଉଁ ଆପଣଙ୍କର ଛୋଟ ଫୁଲ କିସମ ହେଉଛି, ଯେଉଁଟାକି ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ତାର ଯେଉଁ ପେଟାଲ ରହୁଛି ବା ତାର ପାଖୁଡ଼ା ରହୁଛି, ତାର ମଧ୍ୟ ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ। ତ ଏହାର କିସମ ଗୁଡ଼ିକ ହେଉଛି ଅପ୍ସରା, ଜୟନ୍ତୀ, ପୂର୍ଣ୍ଣିମା, ତାପରେ ହେଉଛି ହନିକମ୍, ବସନ୍ତୀ, ଆଉ ଗୋଟେ ହେଉଛି ଜୟା। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ହେଉଛି, ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିକି ସେଥିରୁ ଦୁଇ ପଇସା ଲାଭ ପାଇଥାଉ, ସେଗୁଡ଼ିକ ହେଉଛି ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ଆର୍କା କିରଣ। ଫୁଲ ଅଛି ଇଟିମଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣ କରାଯାଏ, ଯାହାର କି ରଙ୍ଗ ଆମର କମଳା କଲର୍ର। ସେଇ ଫୁଲର ଭେରାଇଟି ହେଉଛି ଆମର କୋଇମ୍ବାଟୁର 1, କୋଇମ୍ବାଟୁର 2, କୋଇମ୍ବାଟୁର 3 ଏବଂ ଆଉ ଗୋଟେ ହେଉଛି, ଆଉ ଗୋଟେ ତାର ଗୋଟେ ଅଛି ପୁଷା ନାରଙ୍ଗୀ ବୋଲି ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଆପଣ ଆମର ଓଡ଼ିଶାରେ ଆମର କରାହେଉଛି। ଏହା ଛଡ଼ା ଆମର କଟା ଫୁଲ ହିସାବରେ ଯେଉଁଟାକି ୟୁଜ୍ କରାଯାଏ, ଯାହାର କି ମାର୍କେଟ ଡିମାଣ୍ଡ ଗୋଟେ ଫୁଲ ପିଛା ଯେଉଁ ରହିଛି 10ରୁ 15 ଟଙ୍କା ଯେଉଁ କଟା ଫୁଲର ରହିଛି, ସେଇ କଟା ଫୁଲ ଭିତରେ ଆମର ମେନଲି ହେଉଛି ଡାଲିଆ, ଜରବେରା, ଆଉ ଗୋଟେ ରହୁଛି ଆପଣଙ୍କର ଚେରି। ତ ଡାଲିଆ ଯେଉଁ ରହିଛି, ଡାଲିଆର ସାଧାରଣତଃ ଆମର ତିନି ପ୍ରକାର ହିଁ କଲର୍ ଆଭେଲେବୁଲ୍ ହୋଇଥାଏ। ଗୋଟେ ହେଉଛି ଆମର ହଳଦିଆ କଲର୍ ଆଭେଲେବୁଲ୍ ହୋଇଥାଏ, ଏହା ଛଡ଼ା ଆପଣଙ୍କର ଯେଉଁ ରାନୀ କଲର୍ ବା ସମ୍ପୂର୍ଣ୍ଣ ଗୋଲାପୀ କଲର୍ ଆଭେଲେବୁଲ୍ ହୋଇଥାଏ, ଆଉ ପ୍ଲସ୍ ଗୋଲାପୀ ପ୍ଲସ୍ ହ୍ୱାଇଟ୍ କଲର୍ ମିଶାମିଶି ଯେଉଁଟାକି ଆଜିକାଲି ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି, ସେଇ ଫୁଲ ମଧ୍ୟ ଆଭେଲେବୁଲ୍ ହୋଇଥାଏ। ଡାଲିଆ ଛଡ଼ା ଆମର ଯେଉଁ ଜରବେରା ରହୁଛି, ଯେଉଁଟାକି ଆମେ ସେଇଟାକୁ ବି କଟା ଫୁଲ ହିସାବରେ ୟୁଜ୍ କରୁଛୁ। ଆଜିକାଲି ଦେଖିବେ ଆମର ଯେଉଁ ସିମ୍ପୋଜିୟମ୍ ହେଉ ବା ଯାହା ବି ସେମିନାର ହେଉନା କାହିଁକି, ସେଇଠି ଦେଖିବେ କି ଆମର ଜରବେରା ଫୁଲ ଆଉ ଡାଲିଆ ଫୁଲର ପ୍ରାଧାନ୍ୟ ଅଧିକ ରହିଥାଏ, କାରଣ ସେଇଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ଟ ହିଁ କରେ ସେ ଫୁଲ ଆଡ଼କୁ। ସୋ ଆମର ଯେଉଁ ରହିଛି ଜରବେରା ଫୁଲ, ଜରବେରାର ବି ବହୁତ ସାରା କଲର୍ ରହିଅଛି। ତ ଜରବେରାକୁ ଆମେ କଟା ଫୁଲ ହିସାବରେ ୟୁଜ୍ କରିଥାଉ ଏବଂ ଏହାର ଫୁଲ, ଏଇ ଫୁଲର ଗୋଟେ ଗୋଟେ ଦର ରହିଛି 15ରୁ 20 ଟଙ୍କା ମାର୍କେଟରେ ଉପଲବ୍ଧ ହେଉଅଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ମୁଗ ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ଅମଳ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ଶୀତ ଦିନିଆ ଫସଲ ସବୁ ଚାଷ କରାଯାଉଛି, ସେଥିମଧ୍ୟରେ ଆମେ ଯଦି ଦେଖିବା ମୁଖ୍ୟତଃ ଡାଲି ଜାତୀୟ ଫସଲ ଚାଷ କରାଯାଏ। ଆମେ ବି ଦେଖୁଛେ ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ ଆସ୍ତେ ଆସ୍ତେ ମୁଗ ବିହନରୁ ଯେତିକି ଅମଳ ପାଇବା କଥା ଆମେ ମଧ୍ୟ ଠିକ୍ ସେ ପାଇପାରୁନାହିଁ, କାରଣ ଆମେ ବିଭିନ୍ନ ପ୍ରକାର କାରଣ ତାର ରହିଛି। ସେଥିରୁ ମୁଖ୍ୟତଃ ହେଲା ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁନି ବା ଠିକ୍ ଟାଇମ୍ରେ ମିଳୁନି, ଏବଂ ରୋଗପୋକ ସମସ୍ୟା, ଆଉ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସବୁ ଜ୍ଞାନକୌଶଳ ରହିଛି ସେଗୁଡ଼ିକୁ ଆମେ ଠିକ୍ସେ ଆପ୍ଲାଏ ବା ପ୍ରୟୋଗ କରିପାରୁନାହୁଁ। ତା ଫଳରେ କି ଆମର ମୁଗ ଫସଲରେ ଆମର ବହୁତ ଗୁଡ଼ିଏ ଅମଳ ଧୀରେ ଧୀରେ କମୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମକୁ କେମିତି ମୁଗ ଫସଲକୁ ଅଧିକ ଅମଳକ୍ଷମ ମାନେ ଅଧିକ ଅମଳ ପାଇପାରିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ବର୍ତ୍ତମାନ ଏଇଟା ଆମର ଧାନ ଅମଳ ସରିଯାଇଛି। ତେଣୁ ଆମେ ଯଥାସମ୍ଭବ ଯେଉଁ ରହିଛି ବିହନ ଭଲ କିସମ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ଯେକୌଣସି ଫସଲର ଅମଳ ବୃଦ୍ଧି କରିବା ପାଇଁ ହେଲେ ବିହନ ହେଉଛି ତା'ର ମୁଖ୍ୟ ଉପାଦାନ। ତେଣୁ ବିହନକୁ ସଠିକ୍ ମାତ୍ରାରେ ଆମେ ଯଦି ସିଲେକ୍ସନ୍ କରିବା, ଚଏସ୍ କରିବା ତାକୁ, ତାହେଲେ ଆମର ଅମଳଟା ଭଲ ପାଇପାରିବା। ଆଜିକାଲି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଧିକ ଅମଳକ୍ଷମ ବିହନ, ଯେମିତିକି ଆପଣଙ୍କର IPM 02-3, IPM 02-14 ବା ଟାର୍ମ 1 ହେଉ କି PDM ସିରିଜ୍ର ହେଉ, ଯେକୌଣସି କିସମ ଆପଣ ପାଉଛନ୍ତି, ଆପଣ ସେଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ। ଏବଂ ତାକୁ ଆଣିବା ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମ ଜମିକୁ ଗୋଟେ ଯଦି ଗୋଟେ ଏକର ଚାଷ ଆମେ କରୁଛେ, ତାହେଲେ ଆମକୁ 8ରୁ 10 କେଜି ମଞ୍ଜି ଦରକାର ପଡ଼େ। ତେଣୁ ସେ 8 କି 10 କେଜି ମଞ୍ଜିକୁ ଆମେ କ'ଣ କରିବା? ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଆମେ ବିହନକୁ ବିଶୋଧନ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିହନ ବିଶୋଧନ କିପରି କରିବେ ନା, ଆପଣ ଆଜିକାଲି ଦେଖୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ ଔଷଧ ମିଳୁଛି, ଯେମିତିକି ଆପଣଙ୍କର ବାବିଷ୍ଟିନ୍ ହେଉ ବା ଭିଟାବାକ୍ସ ପାୱାର ହେଉ, ତାକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ତାକୁ ଆମେ ବିଶୋଧନ କରିବା। ମଞ୍ଜି ବିଶୋଧନ କେମିକାଲ ବାବିଷ୍ଟିନ୍ ବା ଭିଟାବାକ୍ସ ପାୱାରରେ କଲା ପରେ ତାର 7 ଦିନ ପରେ ଆମେ ତାକୁ ଜୀବାଣୁ ସାର ଦ୍ୱାରା ଆମେ ଉପଚାର କରିବା। ଜୀବାଣୁ ସାର ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସାର ଅଛି। ତେଣୁ ଡାଲି ଜାତୀୟ ଫସଲ ପାଇଁ ଆମର ଯେଉଁ ଉପଯୁକ୍ତ ଜୀବାଣୁ ସାର ହେଉଛି ସେଇଟା ହେଉଛି ରାଇଜୋବିୟମ୍ କଲଚର। ତେଣୁ ସେ ରାଇଜୋବିୟମ୍ କଲଚରକୁ 1 କେଜି ମଞ୍ଜି ପ୍ରତି 20 ଗ୍ରାମ ହିସାବରେ ଗୋଳାଇ ତାକୁ ବିହନ ବୁଣିବାର ପୂର୍ବରୁ, ଭିଟାବାକ୍ସ ପାୱାରର ମଞ୍ଜି ବିଶୋଧନ କରିବାର 7 ଦିନ ପରେ ବିହନ ବୁଣିବା ପୂର୍ବରୁ ତାକୁ ଗୋଳେଇକିରି ଛାଇରେ ଶୁଖେଇକି ଆମେ ବୁଣିବା। ତେଣୁ ତାକୁ ଆମେ ରାଇଜୋବିୟମରେ ବୁଣିବା, ରାଇଜୋବିୟମରେ ବିହନ ଉପଚାର କରିବା ଏବଂ ଆପଣ ଚାହିଁଲେ ମଧ୍ୟ ଫସ୍ଫୋ କଲଚର ବି ବ୍ୟବହାର କରିପାରିବେ। 1 କେଜି ମଞ୍ଜି ପ୍ରତି ଆପଣଙ୍କର 25 ଗ୍ରାମ। ଯଦି 1 ଏକର ପାଇଁ ଚାଷ କରୁଥାନ୍ତେ, 10 କେଜି ମଞ୍ଜି ନେଉଥାନ୍ତେ, ତାହେଲେ 200 ଆଉ 250 ଗ୍ରାମ ହିସାବରେ ଲାଗିବ। ତାକୁ ନେଇକି ଗୋଟେ ପାତ୍ରରେ ନେଇକି ତାକୁ ପାଣି ଦେଇକରି ଯେମିତି ଦେଖିବେ ତାର ଗୋଟେ ଆସ୍ତରଣ ସେ ମଞ୍ଜି ଉପରେ ରହିବ, ତାକୁ ଛାଇରେ ଶୁଖେଇକି ତାକୁ ବିହନକୁ ବୁଣିବେ। ଆମେ ଜମିକୁ ଭଲ ଭାବେ ଚାଷ କରି 3-4 ଗୋଟ ଚାଷ କରି ଆମେ ପୁରା ମାଟିକୁ ଗୁଣ୍ଡ କରିଦେବା। ଆଚ୍ଛା, ବିହନ ବୁଣିବା ପାଇଁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଚାଷୀ ଭାଇମାନେ ମୁଖ୍ୟତଃ ଛଟା ବୁଣା କରିଥାନ୍ତି। ତେଣୁ ଛଟା ବୁଣା କଲା ଫଳରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଶ୍ରମ ନଷ୍ଟ ହୋଇଥାଏ, କାରଣ ତାକୁ ଘାସ ଫାସ ବାଛି ହୁଏନି, ଭିତରେ ପଶି ହୁଏ ନାହିଁ ଏବଂ ବହୁତ ଗୁଡ଼ିଏ ମଞ୍ଜି ବି ଲାଗିଥାଏ। ତେଣୁ ଆମେ ଆଜିକାଲି ଯୁଗରେ ଆମେ ଧାଡ଼ି ବୁଣା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାର ଧାଡ଼ି ବୁଣା ଯନ୍ତ୍ର ବି ଆପଣଙ୍କର ବର୍ତ୍ତମାନ ମିଳିଲାଣି ମାର୍କେଟରେ, ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଲଙ୍ଗଳ ସିଆରରେ ପଛରେ ମଧ୍ୟ ଆପଣ ଧାଡ଼ିରେ ପକାଇ ପାରିବେ। ଧାଡ଼ିରେ ପକାଇବା ପାଇଁ ହେଲେ ଆପଣଙ୍କୁ ଧାଡ଼ିକି ଧାଡ଼ିକି 25, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆପଣ ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ଗଛକୁ ଧାଡ଼ିର ଦୂରତା ଠିକ୍ ରହିବ ଏବଂ ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ କୋଢ଼ା ଖୋସା କରିବେ ବା ଅନ୍ତଚାଷ କରିବେ, ସେଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ ଏବଂ ଆପଣଙ୍କର ଯେଉଁ ଶ୍ରମ ଖର୍ଚ୍ଚ ବି ବହୁତ ମାତ୍ରାରେ କମିବ, କାରଣ ଆପଣ ଯନ୍ତ୍ର ଦ୍ୱାରା କଲା ଫଳରେ ଆପଣଙ୍କର ପରିଶ୍ରମଟା ବି କମ୍ ଖର୍ଚ୍ଚ ହେବ। ତେଣୁ ଆଜିକା ଯୁଗରେ ଆମକୁ ଖର୍ଚ୍ଚ କାଟକୁ କମ୍ କରିବାର ଅଛି ଏବଂ ଅମଳକୁ ଅଧିକ ବୃଦ୍ଧି କରିବାର ଅଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପଲିଲିମା ଗ୍ରାମର ଚାଷୀ ଅବକାଶ ବେଉରା। ସେ ଶୀତଦିନେ ଛେଳି ଓ ଛେଳି ଫାର୍ମର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି। ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏହି ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫ୍ୟାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫ୍ୟାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁକ୍ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 mgର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତଦିନ ଆରମ୍ଭ ହେଲା, ସେ ଶୀତଦିନ ଆରମ୍ଭରୁ PPR ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହୋଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ENT ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ENT ଟୀକା ଏବଂ PPR ଟୀକା, ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ PPR ଏବଂ ଛେଳି ମଡ଼କ ଏବଂ ENT ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏଇ ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର, ଯେଉଁ PPR ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି। ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନ୍କୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ। ତେଣୁ ଭଲ ଗୁହାଳ, ସ୍ୱଚ୍ଛ ଗୁହାଳ ଏବଂ ଠିକ୍ ଖାଦ୍ୟ, ନିୟମିତ ଟୀକାକରଣ ଏବଂ କୃମି ନିରାକରଣ ଏବଂ ସ୍ୱଚ୍ଛ ପାଣି ଏବଂ ଉଚିତ ପରିମାଣର ଖାଦ୍ୟ ଯୋଗାଣ ଦ୍ୱାରା ଆପଣମାନେ ନିଶ୍ଚୟ ଲାଭବାନ ହୋଇପାରିବେ। ଆପଣ ଜଣେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଆଦର୍ଶ ଚାଷୀ, ଛେଳି ଚାଷୀ ହିସାବରେ ସାରା ଓଡ଼ିଶାରେ ଆପଣଙ୍କୁ ଆମେ ଯେଉଁ ପ୍ରତିପାଦିତ କରିପାରିବୁ ଏବଂ ଆପଣଙ୍କର ଅଭିଜ୍ଞତା ମଧ୍ୟ ଅନ୍ୟମାନେ ନେଇକି ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।